ଏବଂ ପିଲାମାନଙ୍କର ଆଗ୍ରହ ଏହି କଲେଜରେ ଆଡ଼ମିସନ୍ କରିବା ପାଇଁ। ଆଜିର ଦିନରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ବିଶେଷ ଭାବରେ ମହିଳାମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ଗୁରୁତ୍ୱ ଦେଉଛନ୍ତି। ଆପଣ ଜାଣିଛନ୍ତି, ଆମ ଦଳର ରେଜଲ୍ୟୁସନ୍ ପାସ୍ ଠାରୁ ଦଳ ଭିତରେ ମଧ୍ୟ ସେଟାକୁ କାର୍ଯ୍ୟକାରୀ କରିବା ଠାରୁ ଆଜି ଲୋକସଭାରେ ମଧ୍ୟ ଏ କଥାକୁ ବାରମ୍ବାର ଉତ୍ଥାପନ କରାଯାଉଛି ମହିଳା ସଂରକ୍ଷଣ ବିଲ୍ ସମ୍ପର୍କରେ। ଖାଲି ମହିଳା କଥା ନୁହଁ, ସ୍ୱୟଂ ସହାୟକ ଗୋଷ୍ଠୀ କଥା କୁହନ୍ତୁ, ଝିଅମାନଙ୍କ କଥା କୁହନ୍ତୁ। ଆମେ ଗୋଟେ ଆମ ବିଭାଗରେ ଗୋଟେ ଆମେ STEAM, science, technology, education and ମ୍ୟାଥମେଟିକ୍ସରେ ଆମେ ଗୋଟେ କରିଛୁ। 238ଟା ସ୍କୁଲର ଝିଅମାନଙ୍କୁ ଆମେ ସ୍ୱତନ୍ତ୍ର ପାଠ ପଢ଼ାଉଛୁ ଗୋଟେ ଇଣ୍ଡୋ ଆମେରିକାନ ଫାଉଣ୍ଡେସନ ତରଫରୁ। ତେଣୁ ଝିଅମାନଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ବିଭିନ୍ନ କାର୍ଯ୍ୟକ୍ରମ ନିଆହେଇଛି। ଆପଣ ଦେଖନ୍ତୁ, ଯେମିତି ଆମର ଯେଉଁ ଆପଣଙ୍କର ଶାରୀରିକ କଥା ଯେଉଁଗୁଡ଼ିକ ଅଛି, ଆପଣଙ୍କର ଜୁଡୋ, କରାଟେ, ଏଇସବୁ କଥା ଗୁଡ଼ିକ, ଯେମିତି ସେଲ୍ଫ ଡିଫେନ୍ସ। ତ ଝିଅମାନେ ଯେହେତୁ ବାହାରକୁ ଯାଉଛନ୍ତି, କୋଉଠି ଯାଉଛନ୍ତି, ସେମାନଙ୍କ ମନ ଭିତରେ ଆତ୍ମବିଶ୍ୱାସ ଭର୍ତ୍ତି କରିବା ପାଇଁ ସେଲ୍ଫ ଡିଫେନ୍ସ ସ୍ୱତନ୍ତ୍ର କେବଳ ଝିଅମାନଙ୍କ ପାଇଁ ମଧ୍ୟ କରାହେଇଛି। ତେଣୁ ସାମଗ୍ରିକ ଭାବରେ ଏ ସରକାରରେ ଝିଅମାନଙ୍କ ପାଇଁ ଅନେକ ଯୋଜନା ହେଇଛି ଏବଂ ଆସନ୍ତା ଦିନରେ ମଧ୍ୟ ଅନେକ କାର୍ଯ୍ୟକ୍ରମ ହେବା ପାଇଁ ଯାଉଛି। ତେଣୁ ଯେହେତୁ ଏଇଟା ଗୋଟେ ମହିଳା କଲେଜ, ତେଣୁ ଏହାର ଫୋକସ୍ ଯାହା ରହିବା କଥା ରହିଛି। ଏ ଯେଉଁ ଜମି କଥାଟାକୁ କହିଛନ୍ତି, ନିଶ୍ଚିତ ଭାବରେ ଆପଣ ଇନିସିଏଟ୍ କରନ୍ତୁ ଆପଣ। ତାପରେ ମୁଁ ତହସିଲଦାରଙ୍କୁ ମଧ୍ୟ କହିବି, କଲେକ୍ଟରଙ୍କୁ କଥା ହେଇକି କଥାଟା କିପରି ଭାବରେ ତୁରନ୍ତ ହେବ, ସେ କଥାଟା ହେବ। ଯାହା କହିଲେ, ଥରେ ଜମି ଆସିଗଲା ପରେ ଯଦି ଆମେ ୟୁଜିସି ଫୋଲ୍ଡକୁ ପଳାଉଛେ, ଏ ଫାଇନାନ୍ସିଆଲ କଥା ଗୁଡ଼ିକ ଆଉ ଏଇ ଯେଉଁ କଥା ଗୁଡ଼ାକ ଆମ ପାଇଁ ବେଶୀ ରହିବ ନାହିଁ। ଅନେକ କଥା ଆମର ତା ଭିତରେ ଆସିବ ଏବଂ ୟୁଜିସି ଫୋଲ୍ଡକୁ ପଳେଇଲେ ଯେଉଁମାନେ ସିନିୟର ଟିଚର ଆସିଗଲେଣି, ସେମାନେ ମଧ୍ୟ ତାର ଗୋଟେ ହେଉଛି ବେନିଫିଟ୍ ପାଇବେ। ସବୁ ଟିଚର୍ସ ମାନେ ଚାହାନ୍ତି, ଅଧ୍ୟାପକ ଅଧ୍ୟାପିକା ମାନେ, ଯଦି ମୁଁ କେମିତି ୟୁଜିସି ଫୋଲ୍ଡକୁ ଟିକେ ପଳାନ୍ତି, କାହିଁକିନା ୟୁଜିସି ଫୋଲ୍ଡର ଯାହା ଦରମାର ଭ୍ୟାରିଏସନ୍ ଯାହା ଅଛି ଆମର ରାଜ୍ୟ ସରକାର ଏବଂ ୟୁଜିସିର, ହେଲ୍ ଆଣ୍ଡ ହେଭେନର ଭ୍ୟାରିଏସନ୍ ଅଛି ବର୍ତ୍ତମାନ ୟୁଜିସି ସ୍କେଲ୍। ସୋ ଏ କଥାଟା ନିଶ୍ଚିତ ଭାବରେ ସମସ୍ତଙ୍କର ଆଗ୍ରହ ରହିବା ଦରକାର। କିନ୍ତୁ ଆମେ ଯେଉଁମାନେ ଅଧ୍ୟାପକ ଅଧ୍ୟାପିକା, ଆମେ ଯେଉଁଟା ମୂଳ କାମ, ଆମେ ଏବେ ତ କରୋନା ଭିତରେ ପିଲାମାନଙ୍କ ଭିତରେ ଯେଉଁ ମନସ୍ତାପ ଅଛି, ପିଲାମାନଙ୍କ ଶିକ୍ଷା ବ୍ୟବସ୍ଥା ଯେଉଁପରି ଭାବରେ ହେଇଛି ଯାଇଛି, ତାକୁ ଆମେ କିପରି ରିକ୍ୟୁବ୍ କରିପାରିବା। 26 ତାରିଖରୁ +2ର ପାଠପଢ଼ା ଆରମ୍ଭ ହେଉଛି। 26 ତାରିଖରେ +2 ସେକେଣ୍ଡ ଇୟର ତାକୁ ଆମର ଆରମ୍ଭ ହେଉଛି। ତା ପର ପରି ଅବସ୍ଥାରେ ଆମେ ଭାବୁଛୁ, ପ୍ରଭୁ ଜଗନ୍ନାଥଙ୍କ କୃପାରୁ ତୃତୀୟ ଲହର ଆମକୁ ବିଶେଷ ଆଫେକ୍ଟ କରିବନି ବୋଲି ଆମେ ଆଶା କରୁଛେ ଏବଂ ତାର ପରବର୍ତ୍ତୀ ଅବସ୍ଥାରେ ନିଶ୍ଚିତ ଭାବରେ ଏ ପର୍ଯ୍ୟାୟକ୍ରମେ ଅନ୍ୟ ସ୍କୁଲ କ୍ଲାସ୍ ଗୁଡ଼ିକ ଖୋଲିବା ପାଇଁ ଆଲାଉ କରିଦିଆଯିବ। ଅକ୍ଟୋବର ୟୁଜିସି କହିସାରିଛି, ଅକ୍ଟୋବର ଫାଷ୍ଟରୁ ଅଲରେଡ଼ି +3ର କାର୍ଯ୍ୟକ୍ରମ ଆରମ୍ଭ ହେବା ପାଇଁ। ତେଣୁ ଆଜିର 40ତମ ପ୍ରତିଷ୍ଠା ଦିବସରେ ଆମ ସମସ୍ତଙ୍କର ଧ୍ୟେୟ ହେବା ଦରକାର, ଆମେ ଯେଉଁ ଅନୁଷ୍ଠାନରେ ଅଛୁ, ସେ ଅନୁଷ୍ଠାନକୁ ରାଜ୍ୟରେ ଏକ ସର୍ବଶ୍ରେଷ୍ଠ ଅନୁଷ୍ଠାନରେ ପରିଣତ କରିବା ପାଇଁ ଆମର ଗୁଣ୍ଡୁଚି ମୂଷା ଭଳି ଯାହାର ଯାହା ଅବଦାନ, ସେ ନିଶ୍ଚିତ ଆମେ ତାକୁ କାର୍ଯ୍ୟକାରୀ କରିବା, ଏତିକି ଆଶା ରଖି ଆଉ
ସେପଟେ ରହୁନ ଟିକେ ଭାଇନା, ପଛରେ ସେପଟେ ରହିଲେ ଟିକେ ଗହଳି, ସେପଟେ ଟିକେ ଗଲ ପଛରେ। ପଛେଇ ପଛେଇ।
ପୁରା ସମୟ ଦେଲି।